ଛିରେ ନନି ଛି। ଏଇଟା ଗୋଟେ ଆମର ପ୍ରୟାସ ରହିଛି। ଏଇଟା ଗୋଟେ ବହୁତ ପାୱାରଫୁଲ ଆଉ ଇମୋସନାଲ ଲଭ୍ ଷ୍ଟୋରି ଗୋଟେ ଆଣିଛୁ, ଯୋଉଟା ଏବେ ଲାଷ୍ଟ ଇୟରଠୁ ମିସିଂ ଥିଲା। ବୋଉ ବୁଟୁ ଭୂତ ୱାଜ ହରର ମୁଭି, ସମ୍ପୂର୍ଣ୍ଣ ହରର। ବୋଉ ବୁଟୁ ଭୂତ ଗୋଟେ ସମ୍ପୂର୍ଣ୍ଣ ହରର ମୁଭି, ଅନନ୍ତ ଗୋଟେ ସମ୍ପୂର୍ଣ୍ଣ କମେଡି ମୁଭି ଥିଲା। ନବକଳେବର ଆମର ଗୋଟେ mythological drama as a part of our culture, but ବହୁତ ଟାଇମ୍ ହେଲାଣି ଗୋଟେ ଲଭ୍ ଷ୍ଟୋରି, ଗୋଟେ ନିଛକ ଲଭ୍ ଷ୍ଟୋରି, ଓଡ଼ିଆ ଲଭ୍ ଷ୍ଟୋରି ଆସିନଥିଲା। ଆଉ ସେଇଟା ଗୋଟେ ମିସିଂ ରହିଥିଲା ଆମର ଓଡ଼ିଆ ମାନେ ଇଣ୍ଡଷ୍ଟ୍ରିରେ। ତ ଆମ ବ୍ୟାନର ଆଉ ସୁଶାନ୍ତ ମଣିର ଯୋଉ କମ୍ବିନେସନଟା, ସେଇଟା ମାନେ ସବୁବେଳେ ଗୋଟେ ବହୁତ ପାୱାରଫୁଲ ଆଉ ଇମୋସନାଲ ଲଭ୍ ଷ୍ଟୋରିଜ ନେଇକି ଆସେ। ଆଉ ଏଇଥର ବି ଆମର 45th ଫିଲ୍ମଟା ଛିରେ ନନି, it's the same, ଗୋଟେ unique new romantic love story ଗୋଟେ ନେଇକି ଆସୁଛୁ, ମ୍ୟୁଜିକାଲ ଲଭ୍ ଷ୍ଟୋରି, ଯୋଉଟା ଗୋଟେ in part a tribute to late Shri Satya Adhikari, ଯାହାଙ୍କର ଗୀତ ଛିରେ ନନି ହିଟ୍ ହେଇଛି। ଆଉ ଆମେ ତାଙ୍କ ଆଲବମର, ବାଲିଫୁଲ ଆଲବମର ଗୀତ ଯାକୁ ବି ଆମେ ରିମେକ୍ କରିକି ଏଇ ଫିଲ୍ମରେ ଇନକ୍ଲୁଡ କରିଛୁ। ବହୁତ ସୁନ୍ଦର ଭାବରେ ଆମର ଏଇ ଫିଲ୍ମଟା ବନା ହେଇଛି। ବହୁତ କଷ୍ଟରେ ଆମେ ସବୁ ଧରିକି ଏଇ ଫିଲ୍ମକୁ ମାନେ ବେବି ଫେଜ୍ରୁ ଏଇ ଯାଏଁ ନେଇକି ଆସିଛୁ। ଆଉ ଏଇ ଫିଲ୍ମରେ ଆମର ଯୋଉ ମେନ୍ ସବୁ ଆକ୍ଟର୍ସ ସେ କୋରାପୁଟି ଆଉ ଦେଶିଆ ଲାଙ୍ଗୁଏଜକୁ ନେଇକି କହିଛନ୍ତି, ସେ ଲାଙ୍ଗୁଏଜକୁ ନେଇକି ଡାଇଲଗ ସବୁ କହିଛନ୍ତି। ଆଉ ସେଇଟା ବହୁତ ସୁନ୍ଦର, ମାନେ ଆପଣଙ୍କୁ ଲାଗିବ କି ଏଇଟା ଗୋଟେ ସମ୍ପୂର୍ଣ୍ଣ ମାନେ ଗୋଟେ ଓଡ଼ିଆ ଲଭ୍ ଷ୍ଟୋରି ଭଳିଆ ହିଁ ଲାଗିବ। ସେଥିରେ ବେଶୀ କିଛି ଇଏ ନୁହଁ କି ଏଇଟା ନ୍ୟୁ ଏଜ୍ ମାନଙ୍କ ପାଇଁ କି ଆମର ପୁରୁଣା ଲୋକମାନେ, ଦେଶିଆ ଲୋକଙ୍କ ପାଇଁ। ଏଇଟା ବୋଥ୍ ନ୍ୟୁ ଏଜ୍ ବି ଦେଖିପାରିବେ ଆଉ ଦେଶିଆ ଲୋକ ବି ଦେଖିପାରିବେ। ଦି ଜଣଙ୍କ ପାଇଁ ଏଇ ଫିଲ୍ମଟା ଆମେ ବନେଇଛୁ। ସୈୟାରାର ଯୋଉ ସୈୟାରା ଫିଲ୍ମର ଏଇ ଆମର ଟକ୍କର ଫ୍ରମ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଆଉ ଏଇ ଫିଲ୍ମଟା ଏତେ ଇମୋସନାଲ ଏଣ୍ଡିଂ ଗୋଟେ ରଖିଛି। ସୋସିଆଲ ମେସେଜ ତ ଅଛି ତ ଅଛି, ବଟ୍ ଏତେ ଇମୋସନାଲ ଏକ୍ସପ୍ଲୋସିଭ ଏଣ୍ଡିଂ ଅଛି ଏଥିରେ କି ଯିଏ ବି ଆସିବେ, ଆମର ଏଣ୍ଡିଂ ଯାଏ ଦେଖିବେ, ସେ ଇମୋସନଟା ତାଙ୍କ ସହିତ କ୍ୟାରି କରିକି ଯିବେ ଥିଏଟର୍ସ ବାହାରୁ।
ଏବେ ଓଡ଼ିଆ ଫିଲ୍ମର ଏରା ଚେଞ୍ଜ ହେଇଗଲାଣି, ବହୁତ ଦର୍ଶକ ତାକୁ ଆକ୍ସେପ୍ଟ କଲେଣି। ଗୋଟେ ପିରିୟଡ ତାକୁ ଦର୍ଶକ ଗ୍ରହଣ କରୁନଥିଲେ। କେମିତି ଲାଗୁଛି ଏବେ?
ବହୁତ ଭଲ ଲାଗୁଛି ଏଇ ଜିନିଷଟା, ମାନେ କି ଧୀରେ ଧୀରେ ଆମ ଓଡ଼ିଆ ଫିଲ୍ମସର ଗୋଟେ ଗୋଲ୍ଡେନ ପିରିୟଡ଼ ଆସିବା ଷ୍ଟାର୍ଟ ହେଇଗଲା। ଲୋକମାନେ ଆହୁରି ଥିଏଟର୍ସକୁ ଆସିବା ଷ୍ଟାର୍ଟ କରିଦେଲେ। ଆଣ୍ଡ ମୁଁ ଜାଣିଥିଲି ଏଇ ଜିନିଷଟା ହବ। କୋଭିଡ ପରେ ପରେ ଟିକେ ସ୍ଲୋ ଡାଉନ୍ ହେଇଯାଇଥିଲା, ଆଉ ତାପରେ ଆମାଜନ, ନେଟଫ୍ଲିକ୍ସ ଏସବୁ ଆସିକି, it's natural ଜିନିଷ ସେଇଟା। ସବୁ ପୁରା ସବୁ ଇଣ୍ଡଷ୍ଟ୍ରି ସେଇ ଲୋରେ ଚାଲିଥିଲା, ବଟ୍ ଧୀରେ ଧୀରେ ସମସ୍ତଙ୍କର ଗୁଡ୍ ଟାଇମ୍ ଆସିବ। ଆଉ ଯେହେତୁ ବୋଉ ବୁଟୁ ଭୂତରୁ ଷ୍ଟାର୍ଟ ହେଲା, ଏବେ ଉପରୁ ଉପରକୁ ହିଁ ଯିବ ଆଉ ତଳକୁ ଯିବାର ଟୋଟାଲି ଚାନ୍ସ ନାହିଁ। ତ ଆଗକୁ ଏଇ ଫିଲ୍ମ ଠୁ ଆଗକୁ ଯାହା ବି ନୂଆ ପ୍ରୋଜେକ୍ଟ ଆସିବ, ନୂଆ ଫିଲ୍ମ ଆସିବ, 101% I'm sure ସମସ୍ତେ ଏଇଟା ଆପ୍ରିସିଏଟ୍ କରିବେ। ମାନେ not just Odia people but pan India ବି ସମସ୍ତେ ନୋଟିସ୍ କରିବେ।
ବହୁତ ସାରା ଫିଲ୍ମ ଗ୍ୟାପ୍ କରିଦେଲା।
ହଁ, ଆମେ ଯୋଉ କାହାକୁ ସୈୟାରା ମୁଭିକୁ ଡେଫିନେଟଲି ଆମେ ଟକ୍କର ଦେବୁ। ଆମେ ସେଇ ମାଇଣ୍ଡ ସେଟ୍ରେ ନଥିଲୁ, ବଟ୍ ଏବେ ଆମେ ଦେଖୁଛୁ କି ସୈୟାରାର ଏମିତି ରେସ୍ପନ୍ସ ଆସୁଛି। ଆମେ ଏବେ କନଫିଡେଣ୍ଟ ଅଛୁ, ଆହୁରି କନଫିଡେଣ୍ଟ ଅଛୁ ଦେଖିକି କି ଏଇ ଫିଲ୍ମର ଯାହା ବି ପାୱାରଫୁଲ ଇମୋସନ୍ସ ଅଛି, ଯୋଉ ଲଭ୍ ଅଛି, ଯୋଉଟା ଆପଣ ଦେଖିବେ ଆମର ମେନ୍ କ୍ୟାରେକ୍ଟର ସାଇ ଆଉ ଶିବାନୀଙ୍କର ଯୋଉ କ୍ୟାରେକ୍ଟର କାହ୍ନା ଆଉ କୁସୁମରେ, ସେ ପ୍ରେମଟା ଆପଣ ଦେଖିବେ ପୁରା ବେବିରୁ ଯାଇକି ପୁରା ଏଣ୍ଡ ଯାଏଁ ବହୁତ ସୁନ୍ଦର ଭାବରେ ହେଇଛି ପରଫର୍ମ। ଆଉ ସମସ୍ତେ ସେଇ ଜିନିଷଟା କ୍ୟାରି କରିକି ଯିବେ 101%।